ଭିଜିଲାନ୍ସ ରେଡ୍ ବେଳେ ପୁଣି ରେକର୍ଡ କ୍ୟାଶ୍ ଜବତ। ସହକାରୀ ଯନ୍ତ୍ରୀଙ୍କ ଘରୁ ବାହାରିଲା ପ୍ରାୟ 2 କୋଟି ଟଙ୍କା। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ସହକାରୀ ଯନ୍ତ୍ରୀଙ୍କ ଘରେ ରେଡ୍। ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଘରେ ରେଡ୍। କାର୍ତ୍ତିକେଶ୍ୱର ଓ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ଘରୁ ଟଙ୍କା ଜବତ। ଟଙ୍କା ଗଣିବା ପାଇଁ ଏକାଧିକ ମେସିନ୍ ନିୟୋଜିତ। 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଠାବ। ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଆଗକୁ ପ୍ରବଳ ତାତି ସାଙ୍ଗକୁ କଲବଲ କରିବ କାଳବୈଶାଖୀ। ଆସନ୍ତାକାଲି ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପବନ ପାଇଁ ନଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆଜି ଓ ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି ଆଦି ଜିଲ୍ଲାରେ ବର୍ଷା ପାଇଁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 44 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ସବୁ ସହରରୁ ଆସୁଛି ବିଧ୍ୱଂସର ବିନାଶକାରୀ ଚିତ୍ର। ୟୁକ୍ରେନରେ ଆଉ 26ଟି ମୃତଦେହ ଉଦ୍ଧାର କରାଯାଇଛି। ଧ୍ୱଂସ ବିଧ୍ୱଂସ ବୋରୋଡିଆଙ୍କ। ରୁଷ ଏୟାର ଷ୍ଟ୍ରାଇକ୍ ଯୋଗୁଁ ମାଟିରେ ମିଶିଛି ବଡ଼ ବଡ଼ ଆପାର୍ଟମେଣ୍ଟ। ଜନବସତି ଅଞ୍ଚଳ ସମ୍ପୂର୍ଣ୍ଣ ଛାରଖାର ସହ ଅନେକ ଲୋକ ବାସହରା ହୋଇଛନ୍ତି। ରୁଷ ଓ ୟୁକ୍ରେନ୍ ଯୁଦ୍ଧକୁ 6 ସପ୍ତାହରୁ ଅଧିକ ଦିନ ବିତିଗଲାଣି। ବିଜୟ ଧାରା ଜାରି ରଖିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଗୁରୁବାର ଦିନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 15ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରି ହ୍ୟାଟ୍ରିକ୍ ବିଜୟ ଲାଭ କରିଛି ଲକ୍ଷ୍ନୌ। ପ୍ରଥମ ମ୍ୟାଚ୍ରେ ପରାଜୟ ପରେ ଦମଦାର କମ୍ବ୍ୟାକ୍ କରି ଲଗାତାର ତିନୋଟି ମ୍ୟାଚ୍ ଜିତିଛି ଲକ୍ଷ୍ନୌ। ଏହି ବିଜୟ ସହ ଲକ୍ଷ୍ନୌ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି କେଜିଏଫ୍ ଚାପ୍ଟର 2। ଏହି ଫିଲ୍ମର ପ୍ରି ବୁକିଂ ଆରମ୍ଭ ହୋଇସାରିଛି। 12 ଘଣ୍ଟାରେ ବିକ୍ରି ହୋଇଛି 5000 ଟିକେଟ୍। ଏହି ଫିଲ୍ମକୁ ନେଇ ଫ୍ୟାନ୍ସ ମାନେ ବେଶ୍ ଏକ୍ସାଇଟେଡ୍ ଅଛନ୍ତି। କେଜିଏଫ୍ ଚାପ୍ଟର 2 ଫିଲ୍ମକୁ ଦର୍ଶକ ଅନେକ ଦିନ ଧରି ଅପେକ୍ଷା କରି ରହିଛନ୍ତି। ଏହି ଫିଲ୍ମ ରିଲିଜ୍ ହେବା ମାତ୍ରେ ବକ୍ସ ଅଫିସରେ କଲେକ୍ସନର ଏକ ନୂଆ ରେକର୍ଡ କରିବ ବୋଲି ଆଶା କରାଯାଉଛି।